Hello everyone, welcome back to my YouTube channel. ତ ଆପଣମାନଙ୍କୁ ସମସ୍ତଙ୍କୁ ମିସ୍ ରାଉତ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସ୍ୱାଗତ କରୁଛି। ତ NTPC ତରଫରୁ ଯେଉଁ ନ୍ୟୁ ରିକ୍ରୁଟମେଣ୍ଟଟି ଆସିଛି, ତ ସେଇଟା କେଉଁ କେଉଁ ପିଲାମାନେ ଆପ୍ଲାଏ କରିପାରିବେ, ତା'ର ଏଲିଜିବିଲିଟି କ୍ରାଇଟେରିଆ କ'ଣ, କେତେ ପୋଷ୍ଟ ରହିଛି, ଠିକ୍ ଅଛି। ତ ଏସବୁ ବିଷୟରେ ଅଲରେଡ଼ି ଆମେ ଆଗରୁ ଆଲୋଚନା କରିସାରିଛେ। ତ ଏବେ ଦେଖିବା ତା'ର ଆପ୍ଲାଏ ପ୍ରୋସେସ୍ କ'ଣ ରହିଛି, କେମିତି କ'ଣ କରିକି ଆମକୁ ଆପ୍ଲାଏ କରିବାକୁ ପଡ଼ିବ, ଠିକ୍ ଅଛି। ଯେଉଁମାନେ ସେ ଭିଡ଼ିଓକୁ ଦେଖିନ, ତା'ର ଏଲିଜିବିଲିଟି କ୍ରାଇଟେରିଆ କ'ଣ, କେଉଁ ପିଲାମାନେ ଆପ୍ଲାଏ କରିପାରିବେ, କେତେ ପୋଷ୍ଟ ଟୋଟାଲ୍ ଉପରେ ରହିଛି, ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ ମାନେ ଏଟାକୁ ଆପ୍ଲାଏ କରିପାରିବେ, ତ ଡିଟେଲ୍ସରେ ଆମର ସବୁ ଅଛି। ତାକୁ ଡେସ୍କ୍ରିପ୍ସନ୍ରେ ସେ ଲିଙ୍କ୍ ମଧ୍ୟ ଅଛି, ତୁମେମାନେ ଯାଇକି ଦେଖିପାରିବ। ଡିଟେଲ୍ସରେ କୁହାଯାଇଛି କ'ଣ ତାର ଏଲିଜିବିଲିଟି କ୍ରାଇଟେରିଆ, କେଉଁମାନେ ଆପ୍ଲାଏ କରିପାରିବେ, ଏଭ୍ରିଥିଙ୍ଗ ଏଭ୍ରିଥିଙ୍ଗ, ଠିକ୍ ଅଛି। ସବୁକିଛି ଆଲୋଚନା ହେଇଛି, ତୁମେମାନେ ଯାଇକି ଦେଖିପାରିବ। ଏବେ ଆମେ ଦେଖିବା ଏଇଟା କେମିତି ଆପ୍ଲାଏ କରାଯିବ। ତ ଆପ୍ଲାଏ କରିବା ପାଇଁ ଆମକୁ ଏଠି ସର୍ଚ୍ଚ କରିବାକୁ ପଡ଼ିବ rrbapply.gov.in, ଠିକ୍ ଅଛି। ଏଇଟାକୁ ସର୍ଚ୍ଚ କଲା ପରେ ତୁମମାନଙ୍କର ଏଇଭଳିଆ ଗୋଟେ ପେଜ୍ଟି ଆସିଯିବ। ଏଇଟା ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ଼ ଦେଖାଯାଉଛି ନା ପିଲାମାନେ ସମସ୍ତଙ୍କୁ? Railway Recruitment Board, Ministry of Railway, Government of India, ଠିକ୍ ଅଛି। ଏମିତି ଗୋଟେ ପେଜ୍ ଶୋ କରିବ। ତ ଏଇଠି ତୁମମାନଙ୍କର ଆପ୍ଲାଏ ବୋଲି ଲେଖିଥିବ। ଦେଖ, ଆପ୍ଲାଏ ବୋଲି ଲେଖିଛି, ଠିକ୍ ଅଛି। ଏ ଆପ୍ଲାଏ ଉପରେ କ୍ଲିକ୍ କଲା ପରେ ଏଇଠି ଆମର ଦୁଇଟି ଶୋ କରୁଛି। କ'ଣ ଶୋ କରୁଛି ନା, ଗୋଟେ ଶୋ କରୁଛି କ୍ରିଏଟ୍ ଆନ୍ ଆକାଉଣ୍ଟ, ଆଉ ଗୋଟେ ଶୋ କରୁଛି ଅଲରେଡ଼ି have ଆନ୍ ଆକାଉଣ୍ଟ। ଯେଉଁମାନେ ଅଲରେଡ଼ି ରେଲୱେରେ ଯେକୌଣସି ଭ୍ୟାକେନ୍ସି ବାହାରୁଛି ଯଦି ଆପ୍ଲାଏ କରିଥିବେ, ତ ତାଙ୍କର ଆକାଉଣ୍ଟ ଥିବ, ସେମାନେ କ'ଣ କରିବେ ନା ଆ ଉପରେ କ୍ଲିକ୍ କରିକି ତାଙ୍କର ଯାହା ବି ଲଗ୍ଇନ୍ କରିଥିବେ, ID password ଦେଇକି ତାଙ୍କର ଆପ୍ଲାଏର ଯାହା ପ୍ରୋସେସ୍ ଥିବ ତାକୁ କ୍ଲିୟର୍ କରିବେ, ଠିକ୍ ଅଛି। ଯେଉଁମାନେ ଟୋଟାଲ୍ ଉପରେ ରେଲୱେରେ କୌଣସି ବି ଭ୍ୟାକେନ୍ସି ଯାହା ବି ବାହାରିଛି କିଛି ବି ଆପ୍ଲାଏ କରିନାହାନ୍ତି, ଆକାଉଣ୍ଟ ତାଙ୍କର ଆଗରୁ ନାହିଁ, ତ ସେମାନେ କ'ଣ କରିବେ ନା କ୍ରିଏଟ୍ ଆନ୍ ଆକାଉଣ୍ଟ, ମାନେ ନ୍ୟୁ ଆକାଉଣ୍ଟ ତାଙ୍କୁ କରିବାକୁ ପଡ଼ିବ। ଯେଉଁମାନଙ୍କର ଆକାଉଣ୍ଟ ଥିବ, ଅଲରେଡ଼ି have ଆନ୍ ଆକାଉଣ୍ଟ, ଆ ଉପରେ କ୍ଲିକ୍ କରିସାରିଲା ପରେ ଏଇଠି କ'ଣ କରିବେ? ମୋବାଇଲ୍ ନମ୍ବର, ପାସୱାର୍ଡ଼ ଆଉ ଏଇ କ୍ୟାପଚାଟାକୁ ଏଇଠି ଫିଲ୍ଅପ୍ କରିକି ଏଣ୍ଟର କରିଦେବେ, ଠିକ୍ ଅଛି। ଲଗ୍ଇନ୍ କରିଦେବେ। ମୋବାଇଲ୍ ନମ୍ବର ଦେବେ, ପାସୱାର୍ଡ଼ ଦେବେ, ଏଇ କ୍ୟାପଚାଟାକୁ ଏଇଠି ଫିଲ୍ଅପ୍ କରିବେ, ଲଗ୍ଇନ୍ କରିଦେବେ। ତାପରେ ଯାହା ପ୍ରୋସେସ୍ ରହିଛି କରିବେ। ଆଉ ଯେଉଁମାନଙ୍କର ନଥିବ ସେମାନେ କ'ଣ କରିବେ? ତ ଦେଖ, ଯେଉଁମାନଙ୍କର ଆଗରୁ ଆପ୍ଲାଏ କରିନ ସେମାନଙ୍କ ପାଇଁ କ୍ରିଏଟ୍ ଆନ୍ ଆକାଉଣ୍ଟ ଉପରେ କ୍ଲିକ୍ କରିବ, ଠିକ୍ ଅଛି। ତ କ୍ରିଏଟ୍ ଆନ୍ ଆକାଉଣ୍ଟ ଉପରେ କ୍ଲିକ୍ କଲା ପରେ ଏଭଳିଆ ଗୋଟେ ପେଜ୍ଟି ଆସିଯିବ, ଠିକ୍ ଅଛି। ତ ତାପରେ ଆମକୁ କ'ଣ କରିବାକୁ ପଡ଼ିବ ନା ଓକେ ଉପରେ କ୍ଲିକ୍ କରିବା। ଓକେ ଉପରେ କ୍ଲିକ୍ କଲା ପରେ ଏଇଠି ରେଜିଷ୍ଟର ପାଇଁ ଆସିଯିବ, ଠିକ୍ ଅଛି। ଆମକୁ ଡିଟେଲ୍ସରେ ପର୍ସନାଲ୍ ଡିଟେଲ୍ସ ସବୁ ଦେବା। ଏଇଠି ଦେଖିପାରୁଥିବ, Railway Government, Railway Recruitment Board, Ministry of Railway, Government of India, ଠିକ୍ ଅଛି। ତ ଆମକୁ ଏଇଠି କ'ଣ କରିବାକୁ ପଡ଼ିବ, ମୁଁ ଡିଟେଲ୍ସରେ ତୁମମାନଙ୍କୁ କହୁଛି। ଦେଖ, ଏଇଠି ତୁମମାନଙ୍କର ରହିଛି ଏଇ କଣ୍ଟ୍ରି ଅଫ୍ ନ୍ୟାସନାଲିଟି, ଠିକ୍ ଅଛି। ଏଇଠି ଯାହାର ବି ଯେଉଁ କଣ୍ଟ୍ରି ଥିବ ଏଇଠି ସିଲେକ୍ଟ କରିବ, ଠିକ୍ ଅଛି। ଆମର ଇଣ୍ଡିଆ, ତ ଇଣ୍ଡିଆ ସିଲେକ୍ଟ କରିସାରିଲା ପରେ ଏଇଠି ପର୍ସନାଲ୍ ଡିଟେଲ୍ସ ଆମକୁ ଦେବାକୁ ପଡ଼ିବ। ପର୍ସନାଲ୍ ଡିଟେଲ୍ସ ମାନେ ଏଇଠି ଫୁଲ୍ଲି ତୁମମାନଙ୍କର ନାମ ଲେଖିବ। ଯେଉଁ ନାମଟି ଏଇଠି ଲେଖିବ ବା ନେମ୍ ତୁମମାନେ ଏଇଠି ଲେଖିବ, ଠିକ୍ ଅଛି। ଏଇଠି ପୁଣି ତାକୁ ରିଏଣ୍ଟର କରିବ ବା ଆଉ ଥରେ ଲେଖିବ। ତାପରେ ଏଇଠି "Have you change your name?" ଯଦି ଆପଣମାନେ ଆପଣଙ୍କ ନେମ୍କୁ ଚେଞ୍ଜ କରିଥିବେ, ୟେସ୍ କରିବେ। ଯଦି ଚେଞ୍ଜ ନ କରିଥିବେ, ନୋ କରିବେ। ଦେଖିପାରୁଥିବେ, ଯଦି ଚେଞ୍ଜ କରିଥିବେ ୟେସ୍ କରିବେ, ଠିକ୍ ଅଛି। ଯଦି ଚେଞ୍ଜ ନ କରିଥିବେ ଏଇଠି ନୋ କରିବେ। ଏଇଠି ନାଁ ଲେଖିବାକୁ ପଡ଼ିବ, ଠିକ୍ ଅଛି। ତାପରେ ଡେଟ୍ ଅଫ୍ ବାର୍ଥ, ଏଇଠି ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଯାହା ଥିବ ଏଇଠି ଡେଟ୍ ଅଫ୍ ବାର୍ଥ ଦେବେ। ଡେଟ୍ ଅଫ୍ ବାର୍ଥ ଦେଇସାରିଲା ପରେ ପୁଣି ରିଟାଇପ୍ କରିବେ, ମାନେ ଆଉ ଥରେ ଡେଟ୍ ଅଫ୍ ବାର୍ଥ ଦେବେ। ତାପରେ ଏଇଠି କ'ଣ କରିବେ ନା ଆପଣମାନଙ୍କ ଜେଣ୍ଡର ଯାହା ବି ଥିବ, ମେଲ୍ ଫିମେଲ୍, ଏଠି ଫିଲ୍ଅପ୍ କରିବେ। ମୁଁ ଏଇଠି ଗୋଟେ ନାଁ ଦେଇ ଦେଇକି କରିଦେଉଛି, ଯେମିତିକି ଦେଖିପାରୁଥିବେ ନାରାୟଣ ସାହୁ। ପୁଣି ଏଇଠି ମୁଁ ନାରାୟଣ ସାହୁ ଲେଖିଲି, ଠିକ୍ ଅଛି। ଯେତେବେଳେ ଦେଖିବେ କି ଏଇଠି ଏମିତି ଗୋଟେ ଠିକ୍ ଆସିଯିବ, ଜାଣିବେ ଯେ ଏଇଟା ଠିକ୍ ଅଛି। ନହେଲେ ଏଠି ରେଡ଼୍ ଠିକ୍ ଆସିଲେ ଆପଣମାନଙ୍କୁ ଆଉ ଥରେ ଏଠି ଟାଇପ୍ କରିବାକୁ ପଡ଼ିବ। ତାପରେ ଡେଟ୍ ଅଫ୍ ବାର୍ଥ କିଛି ବି ଯାହାର ବି ଯାହା ଡେଟ୍ ଅଫ୍ ବାର୍ଥ ଥିବ, ଏଠି କିଛି ବି ଡେଟ୍ ଅଫ୍ ବାର୍ଥ ଦେଇଦେବେ, ଠିକ୍ ଅଛି। ଯାହା ବି ଡେଟ୍ ଅଫ୍ ବାର୍ଥ ଥିବ ଏଠି ଡେଟ୍ ଅଫ୍ ବାର୍ଥ ଦେବେ। ହେଲା, ମୁଁ ଡେଟ୍ ଅଫ୍ ବାର୍ଥ ଦେଇଦେଲି। ତାପରେ ଏଠି ପୁଣି ମାନେ ଆଉ ଥରେ ଡେଟ୍ ଅଫ୍ ବାର୍ଥ ଦେବେ। ସେଇ ଡେଟ୍ ଅଫ୍ ବାର୍ଥକୁ ଆଉ ଥରେ ଦେବେ। ଦେଖିପାରୁଥିବେ, 10/07/1998, 1998 ଦେଇଦେଲି। ତ ଦେଇସାରିଲା ପରେ ଏଠି ଦେଖିପାରୁଥିବେ ପୁଣି ସେଇ ଠିକ୍ ହେଇଯାଇଛି, ମାନେ ରେଡ଼୍ କଲର୍ ଠିକ୍ ହେଇନି, ଗ୍ରୀନ୍ କଲର୍ ଠିକ୍ ହେଇଛି, ଠିକ୍ ଅଛି। ଗ୍ରୀନ୍ କଲର୍ ହେଲେ ହିଁ ଜାଣିବେ ଯେ ଠିକ୍ ଅଛି। ତାପରେ ଏଠି ମେଲ୍, ପୁଣି ଏଇଠି ମେଲ୍ କରିଦେବେ। ଫାଦର୍ସ ନେମ୍ ଦେବେ, ଠିକ୍ ଅଛି। ଫାଦର୍ସ ନେମ୍ ଦେବେ।
ଠିକ୍ ଅଛି। ଏପଟେ ବି ସେମିତି ଫାଦର ନେମ୍ ଆଉ ଥରେ ଟାଇପିଂ କରିଦେଲେ। ହେଇଗଲା ପରେ କ'ଣ କରିବେ? ଦେଖନ୍ତୁ, ଏଠି ପୁଣି ସେଇ ଠିକ୍ ହେଇଗଲା, କିନ୍ତୁ ଯେତେବେଳେ ରେଡ଼୍ ହେବ ଜାଣିବେ ଯେ ଭୁଲ ଭାଲ ଅଛି, ଆଉ ଥରେ କରିବାକୁ ପଡ଼ିବ। ମଦର୍ସ ନେମ୍ ନେବେ, ପୁଣି ଏଠି ଆଉ ଥରେ ରି-ଏଣ୍ଟର କରିବେ। ହେଇଗଲା, ଠିକ୍ ହେଇଗଲା। ତାପରେ କ'ଣ କରିବାକୁ ପଡ଼ିବ? ଏଠି ଆପଣଙ୍କର ଆଧାର ନମ୍ବର ଦେବେ। ଠିକ୍ ଅଛି। ଆଧାର ନମ୍ବର ଦେଇକି ଆଧାର ନମ୍ବରଟାକୁ ଭେରିଫାଏ କରିବେ। ମାନେ ଏଠି ଆଧାର ନମ୍ବର ଦେଇସାରିଲା ପରେ ଭେରିଫାଏ ୟୁଜିଂ ଆଧାର ଉପରେ କ୍ଲିକ୍ କରିବେ। ତ ମୁଁ ଦେଇନି, ସେଥିପାଇଁ ଏମିତି ଦେଖାଉଛି। ତାପରେ ଭେରିଫାଏ ୟୁଜିଂ ଆଧାର ଉପରେ କ୍ଲିକ୍ କରିସାରିଲା ପରେ ସେଠି ମଧ୍ୟ ନାଁ ମାନେ ନେମ୍ ଲେଖିବାକୁ ପଡ଼ିବ। ଖାଲି ନେମ୍ ଲେଖିଦେଲା ପରେ ପୁଣି ସେଇଟା ଭେରିଫାଏ ହେଇଯିବ। ତ ଭେରିଫାଏ ହେଇଗଲା ପରେ ଯେମିତି ଏଇଠି ଶୋ କରୁଛି, ଠିକ୍ ସେହିପରି ଏଇଠି ଲେଖିବ ଭେରିଫାଏ ବୋଲି। ଠିକ୍ ଅଛି। ସେଇ ଗ୍ରୀନ୍ କଲର୍ରେ ଭେରିଫାଏ ଶୋ କରିବ। ଯେତେବେଳେ ଭେରିଫାଏ ଶୋ କରିବ, ଜାଣିପାରିବେ ଯେ ଭେରିଫାଏ ହେଇଯାଇଛି ବୋଲି। ତାପରେ କ'ଣ କରିବାକୁ ପଡ଼ିବ ନା ଏଇଠି କଣ୍ଟାକ୍ଟ ଡିଟେଲ୍ସ ଦେବେ, ମାନେ ଇମେଲ୍ ID ଦେବେ। ଇମେଲ୍ ID ଦେଇସାରିଲା ପରେ ଏଇଠି ଜେନେରେଟ୍ ଇମେଲ୍ OTP ଉପରେ କ୍ଲିକ୍ କରିବେ। ତ ଏଇଠି ଆପଣଙ୍କ ଇମେଲ୍କୁ ଗୋଟେ OTPଟେ ଯିବ, OTPଟାକୁ ଏଇଠି ଫିଲ୍ଅପ୍ କରିବେ। ତାପରେ ଏଇଟା ଦେଇସାରିଲା ପରେ ମୋବାଇଲ୍ ନମ୍ବର ଏଇଠି ଦେବେ। ମୋବାଇଲ୍ ନମ୍ବରକୁ ପୁଣି ଗୋଟେ OTPଟେ ଯିବ, ଯାହାକୁ କି ଏଇଠି ଫିଲ୍ଅପ୍ କରିବେ। ଠିକ୍ ଅଛି। ଏତିକ ସବୁ ଦେଇସାରିଲା ପରେ କ'ଣ କରିବାକୁ ପଡ଼ିବ ନା ଏଇଠି ପାସୱାର୍ଡ଼ କ୍ରିଏଟ୍ କରିବେ। କନଫର୍ମ ପାସୱାର୍ଡ଼ ଦେଇକି ଏଇଠି ଯେଉଁ କ୍ୟାପଚାଟା ଅଛି, ଏଇଠି ଫିଲ୍ଅପ୍ କରିବେ। Preview and create an account ଆ ଉପରେ କ୍ଲିକ୍ କରିବେ। ଠିକ୍ ଅଛି। ଏତିକି କରିବାକୁ ପଡ଼ିବ। ପାସୱାର୍ଡ଼ ପୁଣି କେମିତି ଦେବେ? ଧରି ନିଅନ୍ତୁ ଆପଣ ଦେବେ ଗୋଟେ ପାସୱାର୍ଡ଼, ମୁଁ ଆପଣଙ୍କୁ କହିଦେଉଛି କେମିତି ଦେବେ। ନାରାୟଣ @, ଠିକ୍ ଅଛି, @20 କି 21, ଯାହା ବି ଏମିତି ଗୋଟେ ପାସୱାର୍ଡ଼ଟେ କ୍ରିଏଟ୍ କରିବେ। ସର୍ଟକଟ୍ରେ କହିଦେଉଛି, ଯେମିତିକି ପ୍ରକାଶ @10, ବାସ୍ ଏମିତି ହିଁ ଦେବାକୁ ପଡ଼ିବ। ଆପଣଙ୍କ ନାଁ ଦେବେ, ଫାର୍ଷ୍ଟ ଲେଟର୍ଟା ବଡ଼ କରିବେ, ତାପରେ @ ଦେବେ, ଯାହାହେଲେ ବି ଗୋଟେ ମାନେ ସଂଖ୍ୟା ଦେବାକୁ ପଡ଼ିବ। ଦେଇଦେଲା ପରେ ଏଠି ଆଉଥରେ ସେଇଟାକୁ ଫିଲ୍ଅପ୍ କରିଦେବେ। Preview and create an account ଉପରେ କ୍ଲିକ୍ କରିଦେବେ। ଆପଣଙ୍କର ହେଇଯିବ କ'ଣ? ଆପଣଙ୍କର ରେଜିଷ୍ଟର ହେଇଯିବ। ଠିକ୍ ଅଛି। ତ ଯେତେବେଳେ ଆପଣଙ୍କର ରେଜିଷ୍ଟର ହେଇଯିବ, ସେତେବେଳେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଏଇଭଳିଆ ଗୋଟେ ପେଜ୍ଟି ଆସିଯିବ। ଠିକ୍ ଅଛି। ରେଜିଷ୍ଟର ହେଇସାରିଲା ପରେ ଏଇଭଳିଆ ଗୋଟେ ପେଜ୍ଟି ଆସିଯିବ। ତାପରେ କ'ଣ କରିବେ ନା ଏଇଠି ଆପଣଙ୍କର ଯେଉଁ ମୋବାଇଲ୍ ନମ୍ବର ଦେଇଥିବେ, ସେଇ ମୋବାଇଲ୍ ନମ୍ବରଟି ଦେବେ, ପାସୱାର୍ଡ଼ ଦେବେ। ଦେଇସାରିଲା ପରେ ଏଇଠି ଯେଉଁ କ୍ୟାପଚାଟା ଅଛି, ଏଇଠି ଫିଲ୍ଅପ୍ କରିବେ, ଲଗ୍ଇନ୍ କରିଦେବେ। ଲଗ୍ଇନ୍ କରିସାରିଲା ପରେ କ'ଣ ହେବ, ମୁଁ ସେଇଟା ନିହାତି ଭାବରେ ଆଉ ଗୋଟେ ଭିଡ଼ିଓ ଜଣେଇବି। ବାସ୍ ଏତିକି ଆପଣମାନେ ପ୍ରଥମେ କରନ୍ତୁ, ରେଜିଷ୍ଟର କରନ୍ତୁ। ଠିକ୍ ଅଛି। ଟାଇମ୍ ତ ଅଛି, ରେଜିଷ୍ଟର ଫାଷ୍ଟ କରନ୍ତୁ। କେମିତି କ'ଣ ଡିଟେଲ୍ସରେ କରିବାର ଅଛି, କିଛି ବି ଭୁଲଭାଲ କରିବେ ନାହିଁ। ନେକ୍ସଟ ମୁଁ ଆପଣମାନଙ୍କୁ କେମିତି ଫୁଲି ଲଗ୍ଇନ୍ କରିକି ଆପ୍ଲାଏ କରିବେ, ସେ ବିଷୟରେ କହିବି।